ହନି ଟ୍ରାପ୍ର ତାଲିମ କେନ୍ଦ୍ର ରାୱଲପିଣ୍ଡି, ତାଲିମ ଦେଉଛି ଆଇଏସ୍ଆଇ। ମହାରାଷ୍ଟ୍ର ପୁନେ ସ୍ଥିତ ଭାରତୀୟ ପ୍ରତିରକ୍ଷା ଓ ଗବେଷଣା ପ୍ରତିଷ୍ଠାନ ବା ଡିଆରଡିଓର ବୈଜ୍ଞାନିକ ପ୍ରଦୀପ କୁରୁଲକର ଜଣେ ପାକିସ୍ତାନୀ ସୁନ୍ଦରୀଙ୍କ ଜାଲରେ ଫସି ତାଙ୍କ ହାତକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟେକି ଦେଇଛନ୍ତି। ଦେଶର ପ୍ରତିରକ୍ଷା ସଂକ୍ରାନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଶତ୍ରୁ ଦେଶକୁ ପ୍ରଦାନ କରିଛନ୍ତି। ପ୍ରଦୀପଙ୍କ ଭଳି ପୂର୍ବରୁ ଅନେକ ପ୍ରତିରକ୍ଷା ଅଧିକାରୀ ହନି ଟ୍ରାପ୍ରେ ଫସି ଅତ୍ୟନ୍ତ ଗୋପନୀୟ ତଥ୍ୟକୁ ସେୟାର କରିଛନ୍ତି। ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସୂଚନା ପାଇବା ପାଇଁ ପାକିସ୍ତାନ ଗତ କିଛି ବର୍ଷ ହେଲା ହନି ଟ୍ରାପ୍ ମାଧ୍ୟମର ବହୁଳ ବ୍ୟବହାର କରିଆସୁଛି। ତେବେ ଏହି ହନି ଟ୍ରାପ୍ କ'ଣ ଏବଂ ତାହାକୁ ପାକିସ୍ତାନ କିଭଳି ପରିଚାଳନା କରୁଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାକିସ୍ତାନ ସେନାର ମୁଖ୍ୟାଳୟ ହେଉଛି ରାୱଲପିଣ୍ଡି। ସେଠାରେ ଫାତିମା ଜିନା ମହିଳା ବିଶ୍ୱବିଦ୍ୟାଳୟ ରହିଛି। ଏଠାରେ ହନି ଟ୍ରାପ୍ ପାଇଁ ବଛାଯାଇଥିବା ମହିଳାଙ୍କୁ ତାଲିମ ଦିଆଯାଏ। ଏହି ବିଷୟ 2019ରେ ସାମ୍ନାକୁ ଆସିଥିଲା, ଯେତେବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ସ୍ପେଶାଲିଷ୍ଟ ପାଇଁ ଏକ ବିଜ୍ଞାପନ ଜାରି ହୋଇଥିଲା।
ହନି ଟ୍ରାପ୍ ହେଉଛି ବୈଦେଶିକ ନୀତିର ଏକ ମାଧ୍ୟମ। ଯେତେବେଳେ ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ରକୁ ନିୟନ୍ତ୍ରଣ କରିବାକୁ ଚାହେଁ ବା କଳବଳ କୌଶଳ ଲଗାଇ ପାରେ ନାହିଁ, ସେତେବେଳେ ହନି ଟ୍ରାପ୍ ଏକ ମାଧ୍ୟମ ଭାବେ ଉପଯୋଗ କରାଯାଏ। ଯଦି ଆମେ ଏହି ପୃଷ୍ଠଭୂମିରେ ଦେଖିବା, ପାକିସ୍ତାନ ପ୍ରଥମେ ଆମ୍ନା ସାମ୍ନା ଯୁଦ୍ଧରେ ଭାରତ ସହିତ ଜିତିବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲା, କିନ୍ତୁ ବାସ୍ତବ ଭାବେ ତାହା ସକ୍ଷମ ହୋଇପାରିଲା ନାହିଁ, ପ୍ରଚେଷ୍ଟା ଫଳବତୀ ହୋଇପାରିଲା ନାହିଁ। ତେଣୁ ତାପରେ ଆରମ୍ଭ ହେଲା ଆତଙ୍କବାଦର ଯୁଦ୍ଧ ଏବଂ ଏହି ହନି ଟ୍ରାପ୍ ଆତଙ୍କବାଦର ଏକ ବୈଷୟିକ ଦିଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ଆଇଏସ୍ଆଇ ତାର ପାକିସ୍ତାନର ବିଭିନ୍ନ ସହରରେ, ଯେମିତି ହାଇଦ୍ରାବାଦ, ରାୱଲପିଣ୍ଡି ଏବଂ କରାଚି, ଏହିସବୁ ସହରରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଖୋଲି ସେଥିରେ ମହିଳାମାନଙ୍କୁ ବୈଷୟିକ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ଭାରତୀୟ ସେନା ଅଧିକାରୀ, ଭାରତୀୟ ବୈଜ୍ଞାନିକ ଏବଂ ଭାରତର ଡିଫେନ୍ସ ବିଭାଗରେ ଚାକିରି କରୁଥିବା ବିଭିନ୍ନ ଲୋକମାନଙ୍କୁ ନିଜର ଟ୍ରାପ୍ରେ ପକାନ୍ତି। ହନି ଟ୍ରାପ୍ ସାଧାରଣତଃ ଏକ ମାଧ୍ୟମ, ଯାହା ମାଧ୍ୟମରେ ବିଶେଷ ଭାବେ ଦେଶର ବୈଦେଶିକ ନୀତିକୁ ବିଭ୍ରାନ୍ତ କରିବା ପାଇଁ ବ୍ୟବହାର କରାଯାଏ।
ରାୱଲପିଣ୍ଡିର ଫାତିମା ଜିନା କଲେଜରେ ବଛା ବଛା ସୁନ୍ଦରୀ ମହିଳାଙ୍କୁ ହନି ଟ୍ରାପ୍ ପାଇଁ ତାଲିମ ଦିଆଯାଏ ବୋଲି କୁହାଯାଏ। ହନି ଟ୍ରାପ୍ ଶବ୍ଦ ପ୍ରଥମ ଥର ପାଇଁ 1974ରେ ସାମ୍ନାକୁ ଆସିଥିଲା। ବ୍ରିଟିଶ ଲେଖକ ଜନ୍ ଲେ କେରି ତାଙ୍କର ଗୁଇନ୍ଦା ଉପନ୍ୟାସରେ ଏହି ଶବ୍ଦ ବ୍ୟବହାର କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବିଶ୍ୱର ପ୍ରଥମ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସିଥିଲା। ଗୁପ୍ତଚର ମାତା ହ୍ୟାରି ନିଜ ସୌନ୍ଦର୍ଯ୍ୟ ଜାଲରେ ଫ୍ରାନ୍ସ ସୈନିକଙ୍କୁ ଫସାଉଥିଲେ। ଭାରତରେ 1980ରେ ପ୍ରଥମେ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସିଥିଲା। ଭାରତୀୟ ଗୁଇନ୍ଦା ସଂସ୍ଥା ରର ଅଧିକାରୀ କେବି ଉନିକ୍ରିଷ୍ଣନ ହନି ଟ୍ରାପ୍ର ଶିକାର ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ସୌନ୍ଦର୍ଯ୍ୟ ଜାଲରେ ଫସାଇବାକୁ ହନି ଟ୍ରାପ୍ କୁହାଯାଏ। ପାକିସ୍ତାନର ଆଇଏସ୍ଆଇ ମହିଳାଙ୍କୁ ଏଥିପାଇଁ ତାଲିମ ଦେଇଥାଏ। ରାୱଲପିଣ୍ଡି, କରାଚି ଓ ହାଇଦ୍ରାବାଦରେ ଏହି ତାଲିମ ଦିଆଯାଇଥାଏ। ସୋସିଆଲ ମିଡିଆ ହେଉଛି ଏହି ଅସ୍ତ୍ର ବ୍ୟବହାରର ଏକ ପ୍ରମୁଖ ମାଧ୍ୟମ।
ଏହି ହନି ଟ୍ରାପ୍ ଦ୍ୱାରା ସୁନ୍ଦରୀ ମହିଳାମାନେ ନିଜର କଣ୍ଠ, ନିଜର ସୌନ୍ଦର୍ଯ୍ୟ ଏବଂ ଅନ୍ୟାନ୍ୟ ପ୍ରକାର କୌଶଳ ବ୍ୟବହାର କରି ଏମାନଙ୍କୁ କରାୟତ୍ତ କରନ୍ତି, ଯାହାଦ୍ୱାରା ଗୋଟିଏ ରାଷ୍ଟ୍ରର ଗୁପ୍ତ ତଥ୍ୟ ଓ ଦଲିଲ ବୈଦେଶିକ ଶତ୍ରୁ ନିକଟକୁ ଚାଲିଯାଏ। ତେଣୁ ପାକିସ୍ତାନର ରାୱଲପିଣ୍ଡିଠାରେ ଅଛି ଫାତିମା ଜିନା ମହିଳା ବିଶ୍ୱବିଦ୍ୟାଳୟ ଏବଂ ସେଠାରେ ସୁନ୍ଦରୀ କନ୍ୟାମାନଙ୍କୁ ଏହି କ୍ଷେତ୍ରରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି ଯେ ଯେଉଁପରି ଭାବେ ସେମାନେ ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ, ସୋସିଆଲ ମିଡ଼ିଆ ବିଷୟରେ ଜ୍ଞାନ ପାଇ ବୈଦେଶିକ ନୀତିକୁ ବିଭ୍ରାନ୍ତ କରିବା ନିମନ୍ତେ ସେମାନେ ହନି ଟ୍ରାପ୍ ବୋଲି ଏକ ମାଧ୍ୟମ ବା ଟେକ୍ନିକ୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅନ୍ୟ ରାଷ୍ଟ୍ର, ବିଶେଷ ଭାବେ ଭାରତର ବୈଦେଶିକ ବିଭାଗରେ କାର୍ଯ୍ୟରତ ଏବଂ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ ଅଫିସରମାନଙ୍କ ଠାରୁ ବା କର୍ମଚାରୀମାନଙ୍କ ଠାରୁ ଦଲିଲ ଆଦାୟ କରିବା ସହିତ ଆମର ବୈଦେଶିକ ନୀତିକୁ ବିଭ୍ରାନ୍ତ କରିଥାନ୍ତି।
ଏକ ରିପୋର୍ଟ ଅନୁଯାୟୀ ଆଇଏସ୍ଆଇ ଏଥିପାଇଁ ଏକାଧିକ କଲ୍ ସେଣ୍ଟର ସ୍ଥାପନ କରିଛି। ସେହି କଲ୍ ସେଣ୍ଟର ଗୁଡ଼ିକରୁ ପାକିସ୍ତାନୀ ଯୁବତୀମାନେ ସେମାନଙ୍କୁ ଭାରତୀୟ ହିନ୍ଦୁ ଝିଅର ବେଶଭୂଷା ଓ ସାଙ୍ଗିଆ ଆଦିର ମିଛ ପରିଚୟ ଦେଇ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ବ୍ୟକ୍ତିଙ୍କୁ ଫସାଇଥାନ୍ତି। Bureau report, Kanak news.